ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଇଗଲାନ, ଆଜ ରବିବାର କହୁନ୍, ଆଉ ଆଜ 3 ତାରିଖ। ତ ଏଇ ଟାଇମ୍ରେ ହଉଥିଲା, ଏଇ ଟାଇମ୍ରେ 3:30 ହଉଥିଲା କହୁନ୍। ତ ବଡ଼ଗାଁ ଯାଇଥିଲୁ ଆମେ। ତ ବଡ଼ଗାଁରୁ ଇଟା ଘରକେ ଫେରିଲା ବେଲେ ଦେଖୁନ୍, ବାଟେ ଏନ୍ତା ଜଙ୍ଗଲ ଟିକେ ପଡ଼୍ସି ଗରିଆମାଲନୁ ଇଆଡ଼େ ଆସବାର୍କେ ବାମରା ଆଡ଼େ। ତ ରାସ୍ତା ଦେଖୁନ୍, ପୁରା କ୍ଲିଅର୍ ଅଛେ, ଜଙ୍ଗଲ ଟିକେ ଟିକେ ଅଛେ। ତ ପାଏନ୍ ବର୍ଷିଥିଲା ଇ ଟାଇମ୍ରେ, ବହୁତଟେ ଜାଡ଼ ପଉଥିଲା କହୁନ୍, ଥଣ୍ଡା ଥଣ୍ଡା ଲାଗୁଥିଲା। ତ 6-7 ଦିନ ହେଇଯିବା କି ଅତକା ବି ହେଇଯିବା, ଯେନ୍ ଖରା ଦଉଥିଲା ଯେ ଆଉ ନି କୁହନ୍ତୁନ, ପୁରା ଘରେ ଆଉ ରହିନି ହଉଥିଲା ନ। ତ ବର୍ଷା ଟିକେ ହେଲା ବେଲେ ବହୁତ ଭଲ୍ ଲାଗଲା, ଥଣ୍ଡା ଥଣ୍ଡା ଲାଗଲା। ତ ବର୍ଷାରେ ମାନେ ବର୍ଷା ହେଲା ବେଲେ ସମସ୍ତଙ୍କେ ଭଲ୍ ଲାଗଲା କହୁନ୍। ତ ଦେଖୁନ୍, ଇଟା ହେଇଗଲା, ଏଇଟା ସଫେଇ ନଏ। ଦେଖୁନ୍, ଏଇଟା ବପେଇ ଅଛେ ଗାଁ। ଇଟା ପାର୍ ହେଲେ କହୁନ୍, ଏଇଟା ବପେଇ ପାସେ ଏଇଟା ସଫେଇ ନଏତା ଏଇଟା। ତ ଘରକେ ଫେରିଲା ବେଲେ ଦେଖୁନ୍, ହାତୀ ଇଟା ବୁଲଉଥିଲା କହୁନ୍, ଘର ଘର ମାନେ ଘର ଘର ବେଲେ ଗାଁ ଗାଁ ଏଇଟା ବୁଲଉଥିଲା। ତ ଇଟା କେନ୍ ଗାଁ ନ ଫେର୍ ବୁଲି ବୁଲା କରି ଇଟା ଫେର୍ ଆଉ ଗୁଟେ ଗାଁକେ ବୁଲେଇକେ ଯାଉଛେ କହୁନ୍। ତ ବାଟେ ଆମେ ଭେଟଲୁ ହାତୀକେ ଦେଖୁନ୍।